ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ କିମ୍ବା ଜିଲ୍ଲା କନଷ୍ଟେବଲ ନିଯୁକ୍ତି 2025 ନିଯୁକ୍ତିକୁ ନେଇକି ଆଉ ଗୋଟେ ଅଫିସିଆଲ ନୋଟିସ୍ ଆସିସାରିଛି। ସାଇଡ଼୍ରେ ଦେଖିପାରୁଥିବ, ଏଇଟା ରହିଛି ଅଫିସିଆଲ ନୋଟିସ୍। କେବେ ରିଲିଜ୍ କରାଯାଇଛି? ସେପ୍ଟେମ୍ବର 16, 2025ରେ। ଏବଂ କେଉଁ ଟପିକ୍ ବିଷୟରେ ରହିଛି, ଭେକେନ୍ସିକୁ ନେଇକି ଅପଡେଟ୍ ରହିଛି, କ'ଣ ସବୁ ଡିଟେଲ୍ ରହିଛି ନୋଟିସ୍ରେ, ସେଇଟା ଆମେ ଡିସ୍କସ୍ କରିବା। ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ 2025 ନିଯୁକ୍ତିକୁ ନେଇକି ପୂର୍ବରୁ ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭେକେନ୍ସିକୁ ନେଇକି ବହୁତ ସାରା ନୋଟିସ୍ ଅପଡେଟ୍ ହେଲାଣି। 2025ର ଷ୍ଟାର୍ଟିଂରୁ ହିଁ ଆମର ଗୋଟିଏ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆମେ ପାଖାପାଖି 2800 ଭେକେନ୍ସି, 2800 ପ୍ଲସ୍ ଭେକେନ୍ସି ଆପ୍ରୋକ୍ସିମେଟ୍, ପ୍ରାୟତଃ ଏତିକି ଭେକେନ୍ସି ଆସିପାରେ ବୋଲି ଅଫିସିଆଲ ନୋଟିସ୍ର ଆମେ ଅନୁମାନ କରିଥିଲେ। ନେକ୍ସଟ ତାପରେ ଆଉ ଗୋଟେ ନୂଆ ନୋଟିସ୍ ଆସିଥିଲା ଏଇ ଗୋଟେ ମାସ ପୂର୍ବରୁ, ୱାନ୍ ମନ୍ଥ ପୂର୍ବରୁ, ଯେଉଁଟାକି ଡିଟେଲଟା ଆମେ ଡିସ୍କସ୍ ବି କରିଥିଲେ। ଏଜ୍କୁ ନେଇକି ଗୋଟେ ଅଫିସିଆଲ ନୋଟିସ୍ ରିଲିଜ୍ କରାଯାଇଥିଲା 2 ଅଗଷ୍ଟ 2025ରେ। କ'ଣ ରିଲିଜ୍ କରାଯାଇଥିଲା? ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ସମସ୍ତେ ଜାଣିଥିବ, 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ରହିଥିଲା age limit, both male and female UR category ମାନଙ୍କ ପାଇଁ। ତାପରେ SC ST ମାନଙ୍କ ପାଇଁ 5 ବର୍ଷ। EBC, OBC ଏସବୁ ଆମର ଯେଉଁ କ୍ୟାଟେଗୋରୀ ରହିଲେ, SEBC, OBC, ସେମାନଙ୍କର ବି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ଯେମିତି ରିଲାକ୍ସେସନ୍ ରହିଛି, ସେଇ ହିସାବରେ ରିଲାକ୍ସେସନ୍ ରହୁଥିଲା। କିନ୍ତୁ 2 ଅଗଷ୍ଟ 2025ରେ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଗୋଟେ ଅଫିସିଆଲ ନୋଟିସ୍କୁ ଜାରି କରାଯାଇଥିଲା, ଯେଉଁଥିରେ କି କ'ଣ ରହିଥିଲା ଯେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆଡ଼୍ କରାଗଲା। ପ୍ରାୟ ସମସ୍ତଙ୍କର ବହୁତ ସାରା ରିକ୍ୱେଷ୍ଟ ରହୁଥିଲା ଏଜ୍ ଲିମିଟଟାକୁ ବଢ଼ାଇବା ପାଇଁ, କାହିଁକି ନା ଏଇଟା ପୂର୍ବରୁ 18ରୁ 23 ବର୍ଷ ରହିଥିଲା। ଏବେ ପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇ ନାହିଁ, ଯେଉଁଟାକି ଆମର ଆପ୍ଲାଏ ନୋଟିସ୍, ଯେଉଁଟାକି ପୁରା ଡିଟେଲରେ ଆପ୍ଲାଏ ଡେଟ୍ ସହିତ ମେନସନ୍ ହେଇକି ଅଫିସିଆଲ ନୋଟିସ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ। କିନ୍ତୁ ପୂର୍ବରୁ ଏଇ ଯେଉଁ ଏଜ୍ ଲିମିଟଟା ଦେଖୁଛ, ଏଜ୍ ଲିମିଟ୍ ଆମର 18ରୁ 23 ରହିଥିଲା। ତ 2 ଅଗଷ୍ଟ 2025ର ଯେଉଁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଥିଲା, ସେଇ ନୋଟିସ୍ ହିସାବରେ ଯେଉଁ 3 ବର୍ଷ ରିଲାକ୍ସେସନ୍ ଆଡ଼୍ କରାଗଲା, ତା ହିସାବରେ କ'ଣ ଆସିବ? 18 ବର୍ଷରୁ 26 ବର୍ଷ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଏଜ୍ ଲିମିଟ୍। ସାଇଡ଼୍ରେ ଅଫିସିଆଲ ନୋଟିସ୍ ଦେଖିପାରୁଥିବ। ରିଲେଟେଡ୍ ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ସେଇଟା ମଧ୍ୟ ଯାଇକି ଦେଖିପାରିବ, ଯେଉଁଥିରେ କି ଆମର ଏକ୍ଜାମ୍ର ପ୍ୟାଟର୍ନ, ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ ରହିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ, ସେସବୁ ଆମେ ପୁରା ଡିଟେଲରେ ଡିସ୍କସ୍ କରିଥିଲେ। ତ ଏଜ୍ ଲିମିଟ୍ ଏଇଟା ହେଲା। ତ 26 ହିସାବରେ SC ST candidate ମାନେ କ'ଣ କରିବେ? 5 ବର୍ଷ ଆଡ଼୍ କରିଦେବେ, ଯାହାକି ଆମର 31 ପର୍ଯ୍ୟନ୍ତ ରହିବ। ଏବଂ OBC ମାନଙ୍କର 3 ବର୍ଷ ରହିବ, ଯେମିତିକି 18ରୁ 29 ପର୍ଯ୍ୟନ୍ତ ରହିବ ଆପ୍ଲାଏ କରିବାର ଏଜ୍ ଲିମିଟ୍ ମିନିମମ୍ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ନେକ୍ସଟ ରହିଲା କ୍ୱାଲିଫିକେସନ୍ କ'ଣ ଦରକାର? କେବଳ +2 ପାସ୍। ଯେଉଁମାନେ କେବଳ +2 ପାସ୍ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସିରେ ବି କରିଥାନ୍ତୁ, +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ୍ ଦରକାର ନାହିଁ ଯେ ଏତିକି ପରସେଣ୍ଟ ରଖିଥିଲେ ହିଁ ଆପ୍ଲାଏ କରିପାରିବ, ବିଲକୁଲ ସେମିତି ନାହିଁ। କେବଳ ପାସ୍ କରିଛ, ଆପ୍ଲାଏ କରିପାରିବ। ଏବଂ ବହୁତ ସାରା କମେଣ୍ଟ ରହିଥିଲା ଯେ +3 ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ। କରିପାରିବ। ଯଦି +3 ପାସ୍ କରିଛ, ତାହେଲେ ବି ଆପ୍ଲାଏ କରିପାରିବ। ଏଠି କ'ଣ ଏଜ୍ ଲିମିଟ୍ ବାସ୍ ଆପଣମାନଙ୍କର ସେତିକି ରହିଥିବା ଦରକାର। +2ଟା ହେଉଛି ମିନିମମ୍ କ୍ୱାଲିଫିକେସନ୍। +2 ପାସ୍ କରିଛ, ତା ଉପରେ ଯାହା ବି ପଢ଼ିଥାଅ, ଆପ୍ଲାଏ କରିପାରିବ ଯଦି ଇଣ୍ଟରେଷ୍ଟେଡ୍ ଅଛ। ବୁଝିପାରିଲ? କିମ୍ବା +2ର ଇକ୍ୱିଭାଲେଣ୍ଟ କୋର୍ସ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିଥାନ୍ତି। ସାଲେରୀ କେତେ ରହିଥାଏ ଲେଭେଲ୍ 5ରେ? ଲେଭେଲ୍ 5ରେ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହିଥାଏ ଏବଂ ଆ ସହିତ ଏଲାଉନ୍ସ ମଧ୍ୟ ମିଶିକି ମିଳିଥାଏ। ଯାହା ବି ଆମର ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଏଲାଉନ୍ସ ଯାହା ବି ରଖାଯାଇଥାଏ, ସେସବୁ ଆସିଥାଏ। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିଥାଏ? ଗୋଟିଏ ରିଟିନ୍ ଏକ୍ଜାମ୍ ରହିଥାଏ, ଯେଉଁଥିରେ କି ଆମର CBT ମୋଡ଼୍ରେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ ତା ସହିତ କେତୋଟି କୋଶ୍ଚିନ୍ ରହିବ? 100ଟି କୋଶ୍ଚିନ୍। କେତେ ମାର୍କ ମିଳିବ? 100 ମାର୍କ ମିଳିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। 100ଟା କୋଶ୍ଚିନ୍ 100 ମାର୍କ। ସମୟ କେତେ ସମୟ ମିଳିବ? 2 ଘଣ୍ଟା, 120 ମିନିଟ୍ର ସମୟ ମିଳିବ। ନେଗେଟିଭ୍ ମାର୍କିଂ କେତେ ରହୁଛି? 0.25। ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯାଇଥାଏ। ଏ ପ୍ରୋସେସ୍ରେ ଆମର 2022ରେ ରହିଥିଲା, ଯେଉଁଟାକି ଲାଷ୍ଟ ଭେକେନ୍ସି ରହିଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି। 2022 କେବେ ରିଲିଜ୍ କରାଯାଇଥିଲା ଅଫିସିଆଲ ନୋଟିସ୍ କିମ୍ବା ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଇଥିଲା କହିଲେ? 30/12/2022, ମାନେ ଡିସେମ୍ବର 30, 2022ରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍କୁ ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି 2023 ଜାନୁଆରୀ ପର୍ଯ୍ୟନ୍ତ ପ୍ରୋସେସ୍ ତା'ର କଣ୍ଟିନ୍ୟୁ ରହିଥିଲା। ତ ଏ ବେସିସ୍ରେ ଯଦି ଦେଖିବ, 2022 ମସିହାରେ ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତିକୁ ନେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ନୋଟିସ୍ ଗୁଡ଼ିକ ଆସିଥିଲା। ଦେନ୍ ଲାଷ୍ଟରେ କ'ଣ ହେଲା? ଡିସେମ୍ବର। କାହିଁକି ନା ଯଦି ଆଉ 2 ଦିନ ଲେଟ୍ ହେଇଯାଇଥାନ୍ତା, 31st ହେଇକି 1 ଜାନୁଆରୀ ହେଇଯାଇଥାନ୍ତା, ସେ ଭେକେନ୍ସି ଗୁଡ଼ିକ କ'ଣ ହେଇଯାଇଥାନ୍ତା? 2023ର ହେଇଯାଇଥାନ୍ତା। ବୁଝିପାରୁଛ ନା କ'ଣ କହୁଛି? ଯେହେତୁ 2022 ଆକର୍ଡ଼ିଂରେ ଭେକେନ୍ସି ରହିଥିଲା, ସେଥିପାଇଁ 2022 ଡିସେମ୍ବର 30ରେ ହିଁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଥିଲା ଏବଂ 30 ଡିସେମ୍ବରରୁ ଆମର କ'ଣ ହେଇଥିଲା? ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଥିଲା। ଠିକ୍ ସେମିତି 2025ରେ ମଧ୍ୟ। ଏବଂ ଏଇଟା ମଧ୍ୟ ସମସ୍ତେ ଜାଣିଥିବ, ଜିଲ୍ଲା କନଷ୍ଟେବଲ ନିଯୁକ୍ତି ଆମର ପ୍ରତିବର୍ଷ ଆସେନି।
ରିକ୍ରୁଟମେଣ୍ଟ ପ୍ରତିବର୍ଷ ବାହାରେନି, 3 ବର୍ଷକୁ ଥରେ ନହେଲେ 5 ବର୍ଷକୁ ଥରେ ଆସିଥାଏ। ଯେହେତୁ 2022 ମାନେ 2022ରେ ଆସିଥିଲା, ଏବେ 2025 ଚାଲିଲାଣି, ଅଲରେଡ଼ି 3 ବର୍ଷ ହେଇସାରିଲାଣି, ତ ସେ ବେସିସ୍ରେ ଅନୁମାନ କରିପାରିବ ଡିସେମ୍ବର ସୁଦ୍ଧା ତୁମର ନିଯୁକ୍ତି ଆସିପାରେ। କିନ୍ତୁ କନଫର୍ମେସନ୍ ଏବେ ପର୍ଯ୍ୟନ୍ତ କୌଣସି ବି ଅପଡେଟ୍ ଆସିନି। କିନ୍ତୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତିକୁ ନେଇକି ଯେହେତୁ ଗୋଟେ ପରେ ଗୋଟେ ନୋଟିସ୍କୁ ରିଲିଜ୍ କରାଯାଉଛି, ସେ ଭ୍ୟାକେନ୍ସିକୁ ନେଇକି ହେଇଯାଉ କିମ୍ବା ଏଜ୍ ଲିମିଟ୍କୁ ନେଇକି ହେଇଯାଉ କିମ୍ବା ଆମର କେତେ କ'ଣ ଷ୍ଟ୍ରେନ୍ଥ ଏବେ ପର୍ଯ୍ୟନ୍ତ ଅଛି 2025 ହିସାବରେ, ସେସବୁକୁ ନେଇକି ହେଇଯାଉ, ସେ ହିସାବରେ ଆମେ ଏକ୍ସପେକ୍ଟ କରିପାରିବା, ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିପାରିବା ଯେ 2025 ଡିସେମ୍ବର ସୁଦ୍ଧା ଆର ଭ୍ୟାକେନ୍ସିକୁ ରିଲିଜ୍ କରିଦିଆଯାଇପାରେ। ଯେମିତିକି ଓଡ଼ିଶା ପୋଲିସ ଅଣ୍ଡରରେ ପାଖାପାଖି 16,000 ପଦବୀକୁ ନେଇକି ଆମର ଭ୍ୟାକେନ୍ସି ଖାଲି ପଡ଼ିଛି। ସେ OISF constable recruitment କହିପାରିବ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ କହିପାରିବ, ଆମର କମ୍ୟୁନିକେସନ୍ କନଷ୍ଟେବଲ କହିପାରିବ, ଏକ୍ସାଇଜ୍ କନଷ୍ଟେବଲ କହିପାରିବ। ଓଡ଼ିଶା ପୋଲିସର ଏଇ ଯେଉଁ ଯେତିକି ପୋଷ୍ଟ ଆମେ କହିଲେ, ଏଇ ସବୁ ପୋଷ୍ଟ ପାଇଁ ପ୍ରାୟ ବହୁତ ପିଲାମାନେ ୱେଟ୍ କରିକି ଅଛନ୍ତି। କିଛି ବି ପୋଷ୍ଟ ପାଇଁ ଏବେ ପର୍ଯ୍ୟନ୍ତ ଆମର ଇୟର୍ ରହିଲା 2025ରେ କୌଣସି ବି ଗୋଟିଏ ବି ନ୍ୟୁ ଭେକେନ୍ସି ରିଲିଜ୍ କରାଯାଇ ନାହିଁ। ସେଥିପାଇଁ ବହୁତ ଅଧିକା ଚାନ୍ସ ରହୁଛି ଡିସେମ୍ବର ସୁଦ୍ଧା ଆ ଭିତରୁ କୌଣସି ବି ଗୋଟିଏ ପୋଷ୍ଟର ଆପ୍ଲାଇ ଡେଟ୍କୁ ରିଲିଜ୍ କରିଦିଆଯାଇପାରେ, ଯେଉଁଥିରୁ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏବଂ OISF ନେଇକି ବହୁତ ସାରା ଏକ୍ସପେକ୍ଟେସନ୍ ରହିଛି। ଯେହେତୁ ଏଇ ଦୁଇଟି ଭ୍ୟାକେନ୍ସିକୁ ନେଇକି ଆମର ପ୍ରାୟ ବହୁତ ସାରା ନୋଟିଫିକେସନ୍ ରିଲିଜ୍ କରାଗଲାଣି, ଯେମିତିକି ଏବେ 16 ସେପ୍ଟେମ୍ବରରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଆମର ଭ୍ୟାକେନ୍ସି ଲିଷ୍ଟକୁ ନେଇକି ଗୋଟିଏ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। ତ ଜାଣିପାରିଲ, 2022ରେ ଡିସେମ୍ବର 30ରେ ଆମର ଅଫିସିଆଲ ନୋଟିସ୍ ରିଲିଜ୍ କରାଯାଇଥିଲା। ଠିକ୍ ସେମିତି ଏ ବର୍ଷ ମଧ୍ୟ ଡିସେମ୍ବର ସୁଦ୍ଧା ଆସିପାରେ। ଏବେ ଯେଉଁ ନୋଟିସ୍ ଆମର ଆସିଥିଲା, କ'ଣ ରହିଥିଲା? ଏଜ୍ ରିଲାକ୍ସେସନକୁ ନେଇକି ସାଇଡ଼୍ରେ ଦେଖିପାରୁଥିବ। ଏଇ ନୋଟିସଟା ରିଲିଜ୍ କରାଯାଇଥିଲା ଏଜ୍ ରିଲାକ୍ସେସନ୍ 3 ବର୍ଷର ଏଜ୍ ଲିମିଟ୍କୁ ବଢ଼ାଇବା ପାଇଁ, ଯେଉଁଟାକି 18ରୁ 23କୁ ଆମେ 18ରୁ 26 ବୋଲି ଏବେ ପର୍ଯ୍ୟନ୍ତ ମାନିପାରିବ, ଯେ ପର୍ଯ୍ୟନ୍ତ ଆମର ଅଫିସିଆଲ ନୋଟିଫିକେସନ୍ PDFକୁ ରିଲିଜ୍ କରାଯାଇ ନାହିଁ। ସେଠି ଆଉ ଗୋଟେ ପଏଣ୍ଟ ବି ମେନସନ୍ କରାଯାଇଛି, for the year 2025। ବୁଝିପାରୁଛ? For the year 2025 ମାନେ 2025 ବର୍ଷ ହିସାବରେ ଆମର ଏଜ୍ ଲିମିଟ୍କୁ 3 ବର୍ଷ ବଢ଼ାଯାଇଛି। ତ ସେ ଆକର୍ଡ଼ିଂରେ ବି ଆମେ ଅନୁମାନ କରିପାରିବା ଯେ 2025 ସୁଦ୍ଧା ଆମର ନିଯୁକ୍ତି ଆସିପାରେ, କାହିଁକିନା ସେଇଠି for the year 2025 ବୋଲି ମେନସନ୍ କରାଯାଇଛି। ଯଦି ଗୋଟେ ଥର ଆମର ଲାଗୁ ହେଇଯାଉଛି, ତାହେଲେ ଆଗାମୀ ଯେଉଁ ନିଯୁକ୍ତି ଗୁଡ଼ିକ ଆସିବ, ସେଥିରେ ମଧ୍ୟ ଆମର ଏଜ୍ ଲିମିଟ୍ଟାକୁ ଲାଗୁ କରାଯିବ। ଏବେ ଯେଉଁ official notice, new official notice ରହିଛି, ଭ୍ୟାକେନ୍ସି କ'ଣ କେମିତି ତାକୁ ନେଇକି ଅପଡେଟ୍ ରହିଛି, ସେଇ ନୋଟିସ୍ରେ କ'ଣ ରହିଛି ସେଇଟା ଟିକେ ଭଲ ଭାବରେ ଚେକ୍ କରିନେବା। Official notice Odisha Police State Headquarter Cuttack ତରଫରୁ ଆସିଛି ସେପ୍ଟେମ୍ବର 16, 2025। ଏବଂ କାହା ପାଖକୁ ପଠାଯାଇଛି? ଯେତିକି ବି ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରହିଲେ, ସୁପରିଟେଣ୍ଡେଣ୍ଟ ଅଫ୍ ରେଲୱେ ପୋଲିସ ରହିଲା ରାଉରକେଲା, ତାପରେ ଡେପୁଟି କମିଶନର ଅଫ୍ ପୋଲିସ ଯେଉଁଟାକି ହେଡ଼କ୍ୱାର୍ଟର, ତାପରେ BBSR CTC Bhubaneswar, Deputy Commissioner of Police Bhubaneswar, Cuttack, ଏମାନଙ୍କ ପାଖକୁ ଅଫିସିଆଲ ନୋଟିସଟା ପଠାଯାଇଛି। ସବଜେକ୍ଟ କ'ଣ ରହିଛି? Recruitment of constables in district cadre, ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ କିମ୍ବା ସିଭିଲ୍ କନଷ୍ଟେବଲ କହିପାରିବ, ସେଇ ନିଯୁକ୍ତିକୁ ନେଇକି ଅଫିସିଆଲ ନୋଟିସକୁ ପଠାଯାଇଛି। ଏବଂ ଆଉ କ'ଣ ଏଇଠି ମେନସନ୍ ରହିଛି? Information in the following formats regarding vacancy position in the rank of constable may please be furnished to this headquarters by 18/9/2025 positively. Email ID mention କରାଯାଇଛି। ମାନେ 18 ସେପ୍ଟେମ୍ବର 2025 ସୁଦ୍ଧା, ଯେଉଁଟାକି କାଲିର ଡେଟ୍ ରହିଛି, ଆଜି ହେଉଛି 17 ସେପ୍ଟେମ୍ବର 2025, 16 ସେପ୍ଟେମ୍ବର 2025ରେ ଅଫିସିଆଲ ନୋଟିସ୍କୁ ପଠାଯାଇଛି ଏବଂ 18 ସେପ୍ଟେମ୍ବର 2025 ସୁଦ୍ଧା ଏଟାକୁ ଫର୍ନିସ୍ କରିବା ପାଇଁ ମେନସନ୍ ରହିଛି। ନେମ୍ ଅଫ୍ the district ଏବଂ ସବୁ ଜିଲ୍ଲାର, ଯେତିକି ବି ଜିଲ୍ଲା ରହିଛି ଆମର ଓଡ଼ିଶାରେ 30ଟା ଯାକ ଜିଲ୍ଲାର, ସମସ୍ତେ ଏଇଠି ନିଜ ନିଜ ଜିଲ୍ଲାର ନେମ୍ ଲେଖିବେ, ଯେମିତିକି ଅନୁଗୋଳ ହେଇଗଲା, ମୟୂରଭଞ୍ଜ ହେଇଗଲା, କୋରାପୁଟ ହେଇଗଲା, ମାନେ ଯେକୌଣସି ବି ଜିଲ୍ଲାରେ ଆମର ନିଯୁକ୍ତି, ସମସ୍ତେ ନିଜର ଜିଲ୍ଲାର ନାଁ ଏଇଠି ଲେଖିବେ। ଜିଲ୍ଲାର ନାଁ ଲେଖି ସାରିବା ପରେ ସାଙ୍କସନ୍ ଷ୍ଟ୍ରେନ୍ଥ, ମାନେ ସାଙ୍କସନ୍ ଭ୍ୟାକେନ୍ସି କେତେ ରହିଛି, ୟୁଆର୍ରେ କେତେଟା ରହିଛି, SEBCରେ କେତେଟା ରହିଛି, ଏସ୍ସିରେ କେତେଟା ରହିଛି, ଏସ୍ଟିରେ କେତେଟା ରହିଛି, ସାଙ୍କସନ୍ ଷ୍ଟ୍ରେନ୍ଥ ଲେଖିବେ। ଏବଂ ଏବେ 2025 ମାନେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ରହିଛି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଲେଖାଯିବ। ଏବଂ ତାପରେ ଆକ୍ଚୁଆଲ୍, ମାନେ ସାଙ୍କସନ୍ ଷ୍ଟ୍ରେନ୍ଥ ଏବଂ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଯେତିକି ରହିଥିବ ତାକୁ ଆମର ମାଇନସ୍ କଲେ ତାର ଯେଉଁ ଡିଫରେନ୍ସଟା ରହିବ, ଡିଫରେନ୍ସକୁ ନେଇକି ଆମର ଆକ୍ଚୁଆଲ୍ ଭେକେନ୍ସି, ଯେଉଁଟାକୁ ନେଇକି ନିଯୁକ୍ତିଟା ବାହାର କରାଯିବ। ଏଇଠି ଆକ୍ଚୁଆଲ୍ ଭେକେନ୍ସିଟା ଅପଡେଟ୍ କରିକି ଏଇଟାକୁ ପୁରା ଭଲ ଭାବରେ ଫିଲ୍ଅପ୍ କରିକି ତାକୁ ପଠାଯିବ ଆମର ହେଡ଼କ୍ୱାର୍ଟରଙ୍କ ପାଖକୁ। ହେଡ଼କ୍ୱାର୍ଟରଙ୍କ ପାଖକୁ ପଠାଯାଇ ସାରିବା ପରେ ଯାହା ବି ଆମର ଟୋଟାଲ୍ ଭ୍ୟାକେନ୍ସି ରହିବ, ଟୋଟାଲ୍ ଭ୍ୟାକେନ୍ସିକୁ ନେଇକି ନିଯୁକ୍ତି ପ୍ରକ୍ରିୟାଟାକୁ ଆରମ୍ଭ କରାଯିବ। ଯେମିତିକି ଆପ୍ଲାଏ ଷ୍ଟାର୍ଟ ହେବ, ତାପରେ ଏକ୍ଜାମ୍ ପ୍ରୋସେସ୍, ଫିଜିକାଲ୍ ପ୍ରୋସେସ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରୁହେ, ସେଇଟାକୁ କଣ୍ଡକ୍ଟ କରାଯିବ। ତ ଏଠି ପାଞ୍ଚଟି ନୋଟ୍ ପଏଣ୍ଟ ମେନସନ୍ ରହିଛି, ସେମିତି କିଛି ଜାଣିବା ଦରକାର ନାହିଁ। ବାସ୍ ସେଇ ଯେଉଁ ସାଙ୍କସନ୍ ପୋଷ୍ଟ ହେଇଗଲା, ତାପରେ ତୁମର ଭ୍ୟାକେନ୍ସି ହେଇଗଲା, ତାକୁ ନେଇକି ଅପଡେଟ୍ ରହିଛି ଏବଂ OR, APR, ODRAF ଏସବୁ ଅଦର ଦେନ୍ ଯଦି କିଛି ରହିଛି, ସେସବୁ ସାଙ୍କସନ୍ ଷ୍ଟ୍ରେନ୍ଥରେ ଆମର ଇନକ୍ଲୁଡ଼ କରାଯିବ ନାହିଁ ବୋଲି ମେନସନ୍ ରହିଛି।
ସେସବୁ ରହିଥିଲା ଏବଂ "This may be treated as urgent" ବୋଲି ଲେଖାଯାଇଛି, ମାନେ ଅର୍ଜେଣ୍ଟଲି ଯାହା ବି ପଠାଯାଇଛି ତା ଉପରେ କାମ କରାଯାଉ ବୋଲି ମେନସନ୍ ରହିଛି। ତ ଯେତିକି ବି ଜିଲ୍ଲା ରହିଗଲା ଓଡ଼ିଶାରେ, ଏବେ ଏ ନୋଟିସଟା ପଠାଯାଇଛି 30ଟାକ ଜିଲ୍ଲାରେ। କେଉଁ ଜିଲ୍ଲାରେ ଆମର କେତିକି ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, କେତିକି ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ରହିଛି, କେତିକି ଆକ୍ଚୁଆଲ୍ ଭେକେନ୍ସି ରହିଛି, ତାକୁ ଆମର ହେଡ଼କ୍ୱାର୍ଟରଙ୍କ ପାଖକୁ ପଠାଯିବ ଏବଂ ଆକୁ ଫର୍ନିଶ କରିବା ପାଇଁ ଡେଟ୍ ରହିଛି ସେପ୍ଟେମ୍ବର 18, 2025। ସେପ୍ଟେମ୍ବର 18, 2025 ସୁଦ୍ଧା ଏସବୁ ଡିଟେଲକୁ ସବମିଟ୍ କରାଯାଉ ବୋଲି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ଏଇ ଯେଉଁ ଅଫିସିଆଲ ନୋଟିସ୍ ରହିଲା, ଯେଉଁଟାକି ଏବେ 16 ସେପ୍ଟେମ୍ବର 2025ରେ ରିଲିଜ୍ କରାଯାଇଥିଲା, କେବଳ କେତେ କ'ଣ ଭେକେନ୍ସି ଆମର 2025 ସୁଦ୍ଧା ଖାଲି ଅଛି, କାହିଁକିନା ଅନୁମାନିକ ଯେଉଁଟାକି ପୂର୍ବରୁ ଆମେ ଏକ୍ସପେକ୍ଟ କରିଥିଲେ 2800 ପ୍ଲସ୍ ଭ୍ୟାକେନ୍ସି, କିନ୍ତୁ ସେଇଟା କନଫର୍ମ ନୁହଁ। ଗୋଟେ ସର୍ଟ ନୋଟିସ୍ ହିଁ ଆସିଥିଲା 2800 ପ୍ଲସ୍ ଭ୍ୟାକେନ୍ସି ରହିବ ବୋଲି। କିନ୍ତୁ ଏବେ କ'ଣ ଯାହା ଯେତିକି ଭ୍ୟାକେନ୍ସି ଖାଲି ରହିଛି, ସେସବୁର ଲିଷ୍ଟ ବନେଇକି ପଠାଇବା ପାଇଁ ଆମର ନୋଟିଫିକେସନକୁ ଅପଡେଟ୍ କରାଯାଇଛି। ଯାହା ଯେତିକି ଭ୍ୟାକେନ୍ସିର ଲିଷ୍ଟ ଅପଡେଟ୍ ହେଇସାରିବା ପରେ ତାକୁ ନେଇକି ଆମର ଆପ୍ଲାଏ ଡେଟ୍ ଏବଂ ଭ୍ୟାକେନ୍ସିକୁ ରିଲିଜ୍ କରାଯିବ। ଯେହେତୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆର ଭ୍ୟାକେନ୍ସି ରହିବ ଏବଂ ଜିଲ୍ଲା ଆକର୍ଡ଼ିଂରେ ହିଁ ଆର ନିଯୁକ୍ତି ରହିଥାଏ। ତ ଏଇଟା ରହିଥିଲା ନୂଆ ଅପଡେଟ୍। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍ରେ ଆମେ ରିଟିନ୍ ଏକ୍ଜାମ୍ ଡିସ୍କସ୍ କରିଥିଲେ। ତାପରେ ତୁମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ। ମେଜରମେଣ୍ଟ ଟେଷ୍ଟଟା କ'ଣ କେମିତି ରୁହେ ପୂର୍ବରୁ ମୁଁ ଡିସ୍କସ୍ କରିଛି, ସେ ଭିଡ଼ିଓ ଯାଇକି ଦେଖିପାରିବ, ପ୍ଲେଲିଷ୍ଟରୁ ମିଳିଯିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ନେଇକି ଫାଇନାଲ୍ ଆପଏଣ୍ଟମେଣ୍ଟ ରହିଥାଏ। ଏସବୁ ରହିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଯାହା ବି ଡିଟେଲ୍ସ ରହିଛି ଏବଂ ଆକୁ ଛାଡ଼ିଦେଲେ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ବାକି ଡିଟେଲରେ ସିଲାବସ୍, ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସେ, ସେଇଟା ମଧ୍ୟ ଅପଲୋଡ଼ ଅଛି, ଯାଇକି ସିଲାବସ୍ ଭିଡ଼ିଓକୁ ଚେକ୍ କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବ। ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ ରଖିଥାଉ। ଯେତେବେଳେ ବି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ, ତାର ଅପଡେଟ୍ ତ ନିହାତି ମିଳିଯିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।